ଯଦି ମୁଖ୍ୟମନ୍ତ୍ରୀ ମୋ ଭଳି ଲୋକକୁ ଟାର୍ଗେଟ୍ କରି କହିବେ, ତାହେଲେ ମୁଁ ଧନ୍ୟ ହେବି। SHG କାହା ପକେଟରେ ଅଛି? SHG ପ୍ରକୃତରେ କ'ଣ କରୁଛି? SHGର ପର୍ସନାଲ୍ ଗ୍ରୁପ୍ର ଇନକମ୍ କ'ଣ? କ'ଣ ପ୍ରଡ଼କ୍ସନ୍ ଅଛି? କିଛି ସେମାନେ ପ୍ରଡ୍ୟୁସ୍ କରୁଛନ୍ତି କି? ଗୋଟେ ଟେକ୍ନିକାଲ୍ ୱେରେ ଗୋଟେ ପରିବାର ଭିତରେ ମଧ୍ୟ ଗୋଟେ SHG ହେଇପାରିବ। ଶାଶୁ, ବୋହୂ, ନଣନ୍ଦ, ଭାଇ, ଯା ଏସବୁ ମିଶିକି ଗୋଟେ ବି ମଧ୍ୟ ଗ୍ରୁପ୍ କରିପାରିବେ ଏବଂ ସେ ଗ୍ରୁପ୍ର ଯେଉଁ ଲାଲଚ ଅଛି, ସେ ଲାଲଚକୁ ଏମାନେ ପୂରଣ କରିବା ପାଇଁ କେବଳ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଯେଉଁ ତଥ୍ୟ ରଖିଥିଲୁ ସ୍ମିତାରାଣୀ ଉପରେ, ତାଙ୍କର କହିବାର ଉଦ୍ଦେଶ୍ୟ ହେଉଛି ବେବିନା ହେଉ, କୁନ୍ଦୁଲି ହେଉ, ଅନ୍ୟାନ୍ୟ ଯେତେ ସବୁ ଦୁଷ୍କର୍ମ ଜନିତ ଘଟଣା ଘଟିଛି, ସେଥିରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବା କଥା ହେଇପାରୁନାହାନ୍ତି। ଜନୈକ ନେତା ପିପିଲି ଘଟଣା ପରେ କହିଲେ ଈଶ୍ୱର ଅଛନ୍ତି, ତା ଅର୍ଥ କ'ଣ? ଦୁଷ୍କର୍ମ ହେଇନଥିଲା, ଏମାନେ ନିର୍ଦ୍ଦୋଷୀ ଦୋଷରେ ପଡ଼ିଥିଲେ। ଏଇଟା କ'ଣ ସତ? ଆପଣ ବି ସାମ୍ବାଦିକ ନା, ଆପଣମାନଙ୍କ ତୃତୀୟ ଚକ୍ଷୁ ଅଛି, ଆପଣମାନେ ଥାର୍ଡ଼ ଆଇରେ ଦେଖନ୍ତୁ କେଉଁଟା ସତ ମିଛ। ଆଚ୍ଛା, ଆଜି ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି, ମୁଁ ଭଲି ଜାଣି ଜଣେ ସାମ୍ବାଦିକ ବନ୍ଧୁ ମୋତେ କାଗଜ ଦେଲେ, 18/2018ରେ ସେ ରଙ୍ଗମହଲ ଯେଉଁଠି ସ୍ମିତାରାଣୀ ଆତ୍ମହତ୍ୟା ହେଉ କି ଦୁଷ୍କର୍ମରେ ହତ୍ୟା ହେଉ, ଯେଉଁ ଘଟଣା ଘଟିଥିଲା, ସେ ଘର ଆଜି ପର୍ଯ୍ୟନ୍ତ ଛିଡ଼ା ହେଇଛି। ସିମ୍ପଲି ଗୋଟେ କାଲି ଗୋଟେ RIକି ଜଷ୍ଟ ସସ୍ପେଣ୍ଡ କରିଛନ୍ତି, ତହସିଲଦାରକୁ ମଧ୍ୟ ନୁହେଁ। ଏଇଥିରୁ ଅନୁମାନ କରନ୍ତୁ, ଏଇଥିରୁ ଆମ ଦାବିଟା ମିଛ କି ସତ? ତାମାନେ ଗଣଦୁଷ୍କର୍ମ ହେଇଯାଉ। ଆଉ ସେଇ ଦଳ ଛବିରାଣୀ ବେଳେ କ'ଣ କରୁଥିଲା? ତାଙ୍କ ବାପା ନବୀନଙ୍କ ବାପା କ'ଣ କରୁଥିଲେ? ଅଞ୍ଜନା ମିଶ୍ର ବେଳେ କ'ଣ କରୁଥିଲେ? ଟିକେ ଇତିହାସକୁ ପୃଷ୍ଠା ଲେଉଟାନ୍ତୁ, ଭଲ ଭାବେ ଜାଣିପାରିବେ ଯେ ବିରୋଧୀ ଦଳର ଭୂମିକାଟା କ'ଣ।